ଇଏ କଣ ଏମିତି ହେଉଛନ୍ତି? କଣ ଏମିତି ବାଲ୍ଟି ମୁଣ୍ଡରେ ପୁରେଇ ପୁରା ରଙ୍ଗରେ ଭୂତ ହେଇ ଆସିଛନ୍ତି? କଣ ପାଇଁ ସେ ଏମିତି ହେଉଛନ୍ତି? ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଥିଲା ହୋଲି। ହୋଲିର ଆରମ୍ଭ ହେଇଥିଲା ମୋର ଗୋଟେ ଗ୍ଲାସ୍ ପଇଡ଼ ପାଣିରୁ। ତାପରେ କିଛି କୁନି କୁନି ନଣନ୍ଦ ଆସିଥିଲେ ରଙ୍ଗ ଲଗାଇବାକୁ। ମୁଁ ସକାଳୁ ରଙ୍ଗ ଲଗେଇ ନଥିଲି, କାହିଁକିନା ବାବୁ ଚାଲି ଯାଇଥିଲେ ବିଜନେସ୍ କାମରେ, ସେ ଥିଲେ ପୁରା ଭୂତ କରିଦେଇଥାନ୍ତେ। ତ ସେ ନଥିଲେ, ରଙ୍ଗ ମୁଁ ଲଗେଇ ନଥିଲି। ତାପରେ ମୁଁ ସେ ଦୁଇ ନଣନ୍ଦକୁ ଟିକେ ଟିକେ ରଙ୍ଗ ଲଗେଇ ଦେଇଥିଲି ଆଉ ପିଠା ଆଣି ଖାଇବାକୁ ଦେଇଥିଲି। ହୋଲିରେ ଆସିଛ, କିଛି ନ ଖାଇ କ'ଣ ଯାଇହେବ? ସେମିତି ତ ଛାଡ଼ିବେନି, ପିଠା ଖୁଆଇଥିଲି। ତାପରେ ବାବୁ ଆସି ପହଞ୍ଚି ଯାଇଥିଲେ। ଦେଖନ୍ତୁ କେମିତି ରଙ୍ଗ ହେଇଛନ୍ତି ଆଉ ମୋତେ କେମିତି ରଙ୍ଗ କରୁଛନ୍ତି, ମୁଁ ଲଙ୍ଗ୍ ଭିଡ଼ିଓରେ ନିହାତି ଦେଖେଇବି। ପୁରା ଭୂତ କରିଦେଇଛନ୍ତି ମୋତେ। ନିଜେ ତ ଭୂତ ପରି ଦେଖାଯାଉଛନ୍ତି, ମୋତେ ବି ଭୂତ କରିଦେଇଛନ୍ତି। ତାପରେ ଗାଁରୁ ରଙ୍ଗ ଖେଳି ଆସି ଦେଖନ୍ତୁ କେମିତି ପୁରା ଲାଲ ଲାଲ ଭୂତ, ପୁରା ଭୂତ, ମୁଣ୍ଡଠୁ ଗୋଡ଼ ଯାଏଁ ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଗାଧେଇତେ କହିଲା ବେଳକୁ ମୋତେ ଟାୱେଲ୍ ଦିଅ, ମଟର ସୁଇଚ୍ ଅନ୍ କର, ମୋ ପିଠି ଘଷି ଦିଅ, ଏମିତି କେତେ କଥା ସେ କହୁଛନ୍ତି। ଆମ ହୋଲିଟା ତ ଏମିତି ବିତିଲା, ଆପଣଙ୍କ ହୋଲି କେମିତି ବିତିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।